ସ୍ୱାଗତ କରୁଛି। ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରିଭିୟସ୍ କ୍ଲାସ୍ରେ ଆମେ +3 ଫାର୍ଷ୍ଟ ଇୟର୍, ଯେଉଁମାନେ +3 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, କୋର୍ ପେପର୍ ୱାନ୍ର ୟୁନିଟ୍ ୱାନ୍ର ଭାଷା ସଂଜ୍ଞା ସ୍ୱରୂପ ମୁଁ ଆପଣଙ୍କୁ ସର୍ଟ କୋଶ୍ଚିନ୍ କେମିତି ଆସିବ, ତ ଏକ୍ଜାମ୍ରେ ଯେଉଁ ମାନେ ଯେମିତି କୋଶ୍ଚିନ୍ ଆସୁଛି ସେଇଭଳିଆ କୋଶ୍ଚିନ୍ ମୁଁ ଆପଣଙ୍କୁ ଡିସ୍କସନ୍ କରିସାରିଥିଲି। ତ ବର୍ତ୍ତମାନ ଆଜି ଆମେ ପଢ଼ିବା କୋର୍ ପେପର୍ ୱାନ୍ର ୟୁନିଟ୍ ଟୁରେ ଅଛି। ତ ଏଠି ଦେଖିପାରୁଥିବେ, ଭାଷାର ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ। ତ ଏଇଭଳିଆ ଏଇ ଟପିକ୍ର ବା ଏହି ୟୁନିଟ୍ର ଆପଣଙ୍କୁ ସର୍ଟ କୋଶ୍ଚିନ୍ କେଉଁ ଭଳିଆ ଆସୁଛି ଏକ୍ଜାମ୍ ପାଇଁ, ତ ସେଇଭଳିଆ କୋଶ୍ଚିନ୍ ମୁଁ ଆଜି ଆପଣଙ୍କୁ ଡିସ୍କସନ୍ କରିବି, ଯାହାଫଳରେ ଆମକୁ ବହୁତ ହେଲ୍ପଫୁଲ୍ ହେଇପାରିବ। ଆପଣଙ୍କ ଏକ୍ଜାମ୍ ବହୁତ ଜଲ୍ଦି ଆପଣଙ୍କର ମାନେ ପହଞ୍ଚିଯିବ। ତ ଦେଖନ୍ତୁ, ତ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା, ପ୍ରତ୍ୟେକ ଦିନ ଆମେ ଏଇଭଳିଆ ପ୍ରାକ୍ଟିସ୍ କରୁଛୁ ଆମେ। ତ ସମସ୍ତେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଯିବେ ଆଉ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ। ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଯିବେ। ତ ଦେଖନ୍ତୁ, ଆମେ ୟୁନିଟ୍ ଟୁର ପଢ଼ିବା। ତ ପ୍ରଥମ କୋଶ୍ଚିନ୍ ଦେଖିବା। ମୁଁ ଯାହା ବି ଆପଣଙ୍କୁ ଇମ୍ପୋର୍ଟାଣ୍ଟ କହୁଛି, ତାହାକୁ ଆପଣ ବିଶେଷ କରି ଧ୍ୟାନ ଦେବେ ଆଉ ତାହାକୁ ଅଧିକ ଇମ୍ପୋର୍ଟାଣ୍ଟ ଦେବେ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଦେଖିବା, ଦୈବୀ ସିଦ୍ଧାନ୍ତ କହିଲେ କ'ଣ ବୁଝ? ଦୈବୀ ସିଦ୍ଧାନ୍ତ ହେଲା, ଆପଣଙ୍କର ପ୍ରତ୍ୟେକଟି ସିଦ୍ଧାନ୍ତ ପଢ଼େଇଥିଲି ବା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛି। ଆପଣ କଲେଜରେ ମଧ୍ୟ ଆପଣମାନେ ପଢ଼ିଥିବେ ସିଦ୍ଧାନ୍ତ। ହେଲା, ଯାହା ବି ସିଦ୍ଧାନ୍ତ ଅଛି ଆପଣଙ୍କୁ ଆସିବ, ଯେକୌଣସି ଗୋଟିଏ ସିଦ୍ଧାନ୍ତ, ବହୁତ ସିଦ୍ଧାନ୍ତ ଆସିବ। ତ ଦେଖନ୍ତୁ, ଏଠାରେ ଦିଆଯାଇଛି ଦୈବୀ ସିଦ୍ଧାନ୍ତ କହିଲେ କ'ଣ ବୁଝ? ତ ଦୈବୀ ମାନେ କ'ଣ? ଦୈବୀ ସିଦ୍ଧାନ୍ତ କହିଲେ ପୃଥିବୀର ସବୁ ପଦାର୍ଥ ପରି ଭାଷା ମଧ୍ୟ ଭଗବାନଙ୍କ ସୃଷ୍ଟି ବୋଲି ବିଶ୍ୱାସ କରାଯାଏ। ମାନେ ଦୈବୀ ମାନେ ଭଗବାନ ହେଲା, ଭଗବାନ ଯାହା ସୃଷ୍ଟି କରୁଛନ୍ତି ତାହାକୁ ଆମେ ଦୈବୀ ସିଦ୍ଧାନ୍ତ ବୋଲି କହିଥାଉ। ଏଭଳିଆ 1 ମାର୍କ କୋଶ୍ଚିନ୍ ଆସେ, 2 ମାର୍କ କୋଶ୍ଚିନ୍ ଆସେ। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 2, ମିଶନାରୀ ମାନେ ସେମାନଙ୍କ ପବିତ୍ର ଗ୍ରନ୍ଥକୁ କ'ଣ କୁହାଯାଏ? Most important question, previous year question ଏଇଟା ଆସିଥିଲା। ତ ମିଶନାରୀ ମାନେ ସେମାନଙ୍କ ପବିତ୍ର ଗ୍ରନ୍ଥକୁ ଦନ୍ତ୍ର ଅର୍ଥାତ୍ ଦେବଭାଷା ବୋଲି କହନ୍ତି। 3 ନମ୍ବର, କ୍ୟାଥଲିକଙ୍କ ମତରେ କେଉଁ ଭାଷା ଭଗବାନଙ୍କ ଦ୍ୱାରା ସୃଷ୍ଟି? ହିବ୍ରୁ ଭାଷା ଭଗବାନଙ୍କ ଦ୍ୱାରା ସୃଷ୍ଟି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଯିବା। ବୌଦ୍ଧମାନେ କାହାକୁ ମୂଳ ଭାଷା ବୋଲି ଗ୍ରହଣ କରିଥାନ୍ତି? Most important question. ବୌଦ୍ଧମାନେ ପାଲି ଭାଷାକୁ ମୂଳ ଭାଷା ବୋଲି ଗ୍ରହଣ କରିଥାନ୍ତି। ପ୍ଲାଟୋ ଭାଷା ସମ୍ପର୍କରେ କ'ଣ କହନ୍ତି? ପ୍ଲାଟୋ ଭାଷା ସମ୍ବନ୍ଧରେ କହନ୍ତି, ସମସ୍ତ ପଦାର୍ଥ ପରି ଭାଷା ପ୍ରକୃତି ପ୍ରଦତ୍ତ ବା ଦୈବୀ ପ୍ରଦତ୍ତ। କ୍ୱେଶ୍ଚିନ୍ ନମ୍ବର 6, ମିଶରର କେଉଁ ରାଜା ଦୁଇଟି ଶିଶୁଙ୍କୁ ଅଲଗା ରଖିଥିଲେ? ମିଶର ରାଜା ସେମିଟିକ୍ ଦୁଇଟି ଶିଶୁଙ୍କୁ ଜନ୍ମ ନେବା ପରେ ଅଲଗା ରଖିଥିଲେ। କ୍ୱେଶ୍ଚିନ୍ ନମ୍ବର 7, ଶିଶୁ ଦୁଇଟି ବଡ଼ ହେଲା ପରେ କ'ଣ ଉଚ୍ଚାରଣ କରୁଥିଲେ? ବେକସ୍ ହେଲା, ବେକସ୍ ଉଚ୍ଚାରଣ କରୁଥିଲେ। ବେକସ୍ର ଅର୍ଥ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ବେକସ୍ର ଶବ୍ଦର ଅର୍ଥ ହେଉଛି ରୁଟି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ଧାତୁ ସିଦ୍ଧାନ୍ତର ପ୍ରଥମ ସମର୍ଥକ କିଏ? ଏଭଳିଆ କୋଶ୍ଚିନ୍ ଆସେ। ଦେଖ, ଧାତୁ ସିଦ୍ଧାନ୍ତର ପ୍ରଥମ ସମର୍ଥକ ଥିଲେ ମାକ୍ସ ମୁଲର ହେଲା, ମନେ ରଖିବେ। ଧାତୁ ସିଦ୍ଧାନ୍ତରେ ଭାଷାର ମୂଳ ବୀଜ ଭାବରେ କାହାକୁ ଗ୍ରହଣ କରାଯାଏ? ଧାତୁ ସିଦ୍ଧାନ୍ତର ଭାଷାର ମୂଳ ବୀଜ ଭାବେ, ଧାତୁ ସିଦ୍ଧାନ୍ତର ଭାଷାର ମୂଳ ବୀଜ ଧାତୁ ମାନେ ଧାତୁ ସିଦ୍ଧାନ୍ତର ଭାଷାର ମୂଳ ବୀଜ ଭାବରେ କାହାକୁ ଗ୍ରହଣ କରାଯାଏ? ତ କୋଶ୍ଚିନ୍ର ଆନ୍ସର୍ ଟିକେ ଭୁଲ ଅଛି, ଛାଡ଼ ଏଇଟା। ମାକ୍ସ ମୁଲର ଧାତୁ କେଉଁଠି ସୃଷ୍ଟି ହୋଇଛି ବୋଲି କହିଥିଲେ? ମାକ୍ସ ମୁଲର ଧାତୁକୁ ଧାତୁ ବା ମେଟାଲ ଅନୁକରଣରୁ ସୃଷ୍ଟି ହୋଇଛି ବୋଲି ସେ ମତ ବ୍ୟକ୍ତ କରିଥିଲେ। ଆଚ୍ଛା, ଏଇ କୋଶ୍ଚିନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ପ୍ରିଭିୟସ୍ ମାନେ ଗତ ବର୍ଷ କୋଶ୍ଚିନ୍ ଆସିଥିଲା। ଡିଙ୍ଗଡଙ୍ଗର ଅର୍ଥ କ'ଣ ହେଲା? ଡିଙ୍ଗଡଙ୍ଗର ଅର୍ଥ ହେଉଛି ଘଣ୍ଟାର ଅନୁକରଣ, ମନେ ରଖିବେ। କୋଶ୍ଚିନ୍ ଏଇଟା ପ୍ରିଭିୟସ୍ ଇୟର୍ରେ ଆସିଥିଲା, ଏଇ ବର୍ଷ ମଧ୍ୟ ଆସିପାରେ। ଆଚ୍ଛା, ସଂକେତ ସିଦ୍ଧାନ୍ତର ସ୍ରଷ୍ଟା କିଏ? ରୁଷୋ, ମନେ ରଖିବେ, ରୁଷୋ ହେଉଛନ୍ତି ସଂକେତ ସିଦ୍ଧାନ୍ତର ସ୍ରଷ୍ଟା। 14, ଇଙ୍ଗିତ ସିଦ୍ଧାନ୍ତର ସ୍ରଷ୍ଟା କିଏ? ପାଲିନେସିଆନ ଭାଷା ବିଦ୍ୱାନ ଡକ୍ଟର ରାୟ ହେଉଛନ୍ତି ଏହି ମତବାଦର ପ୍ରବର୍ତ୍ତକ। କେଉଁ ସିଦ୍ଧାନ୍ତକୁ ମାକ୍ସ ମୁଲାର ହସରେ ଉଡ଼ାଇ ଦେଇଥିଲେ? କୋଶ୍ଚିନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଧନୁନ୍ୟକରଣ ସିଦ୍ଧାନ୍ତକୁ ମାକ୍ସ ମୁଲାର ହସରେ ଉଡ଼ାଇ ଦେଇଥିଲେ, ମନେ ରଖିବେ। 16 ନମ୍ବର, କ୍ୱେଶ୍ଚିନ୍ ନମ୍ବର 16 ଦେଖିବା। ହେଲା, ଭାବାବେଗ ସିଦ୍ଧାନ୍ତ ପ୍ରଥମ ସନ୍ଧାନ କିଏ? ଭାବାବେଗ ସିଦ୍ଧାନ୍ତର ପ୍ରଥମ ସନ୍ଧାନକାରୀ ହେଉଛନ୍ତି କାର୍ଲ ଡିଫ୍, ମନେ ରଖିବେ। କ୍ୱେଶ୍ଚିନ୍ ନମ୍ବର 17, ଅପନଦନ ସିଦ୍ଧାନ୍ତର ଜନ୍ମଦାତା କିଏ? ଅପନଦନ ସିଦ୍ଧାନ୍ତର ଜନ୍ମଦାତା ହେଉଛନ୍ତି ଭାଷାବିତ୍ ନୟର, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 18, ସଙ୍ଗୀତ ସିଦ୍ଧାନ୍ତକୁ କିଏ ସ୍ୱୀକାର କରୁଛନ୍ତି? ଡାରୱିନ୍ ଏବଂ ସ୍ପେନର ଏହି ମତକୁ କେତେକ ପରିମାଣରେ ସ୍ୱୀକାର କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରେମ ସିଦ୍ଧାନ୍ତର ଉଦ୍ଭାବକ କିଏ? ହେଲା, ହଡ଼ସନ୍। କ୍ୱେଶ୍ଚିନ୍ ମନେ ରଖନ୍ତୁ, ହଡ଼ସନ୍ ହେଉଛନ୍ତି ପ୍ରେମ ସିଦ୍ଧାନ୍ତର ଉଦ୍ଭାବକ। ପରବର୍ତ୍ତୀ ପ୍ରଶ୍ନ ଯିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ହିଁ ଆପଣମାନଙ୍କର ଏକ୍ଜାମ୍ରେ ଆସେ। ଏହି ସମସ୍ତ କ୍ୱେଶ୍ଚିନ୍କୁ ଆପଣମାନେ ପ୍ରାକ୍ଟିସ୍ କରିଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 20, ସମ୍ପର୍କ ସିଦ୍ଧାନ୍ତର ଉଦ୍ଭାବକ କିଏ? ସମ୍ପର୍କ ସିଦ୍ଧାନ୍ତର ଉଦ୍ଭାବକ ରେବେଜ୍, ସେ ଥିଲେ ମନୋବିଜ୍ଞାନର ଜଣେ ବିଦ୍ୱାନ।
ସମନ୍ୱିତ ସିଦ୍ଧାନ୍ତ ବା କଲେକ୍ଟିଭ୍ ଥିଓରି ଜନ୍ମଦାତା କିଏ? ସମନ୍ୱିତ ସିଦ୍ଧାନ୍ତ ଜନ୍ମଦାତା ହେଉଛନ୍ତି ହେନେରୀ ସିଟ୍। ହେଲା। ପ୍ରତିବିମ୍ବ ସିଦ୍ଧାନ୍ତର ଅନ୍ୟ ନାମ କ'ଣ? Most important. ପ୍ରତିବିମ୍ବ ସିଦ୍ଧାନ୍ତର ଅନ୍ୟ ନାମ ହେଉଛି ପ୍ରତିମା ସିଦ୍ଧାନ୍ତ। ପ୍ରତିବିମ୍ବ ସିଦ୍ଧାନ୍ତର ସଂସ୍ଥାପକ କିଏ ବା ତାର ସ୍ରଷ୍ଟା କିଏ? ତ ଭର୍ତ୍ତୃହରି ପ୍ରତିବିମ୍ବ ସିଦ୍ଧାନ୍ତର ସଂସ୍ଥାପକ କିଏ? ଭର୍ତ୍ତୃହରି, ମନେ ରଖିବେ। ପ୍ରତିବିମ୍ବ ସିଦ୍ଧାନ୍ତର ବିସ୍ତୃତ ବ୍ୟାଖ୍ୟା କିଏ କରିଥିଲେ? ପ୍ରତିବିମ୍ବ ସିଦ୍ଧାନ୍ତର ବିସ୍ତୃତ ବ୍ୟାଖ୍ୟା ମନସ୍ତତ୍ତ୍ୱବିତ୍ ସ୍ନେଗେଲ କରିଥିଲେ। ହେଲା, ସ୍ନେଗେଲ। ଆଚ୍ଛା, 25 ଲାଷ୍ଟ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ବିବର୍ତ୍ତନ ବା ସିଦ୍ଧାନ୍ତର ସମର୍ଥକ କିଏ? ଡାରୱିନ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ପ୍ରତ୍ୟେକଟି ମୁଁ ଯାହା ବି କ୍ୱେଶ୍ଚିନ୍ କହୁଛି, ପ୍ରତ୍ୟେକଟି ଆପଣମାନେ ଯେତେ ବି ମୁଁ 25ଟି କ୍ୱେଶ୍ଚିନ୍ ମାନେ ଡିସ୍କସନ୍ କରିଲି ୟୁନିଟ୍ 2ର, ମାନେ ସମସ୍ତ କ୍ୱେଶ୍ଚିନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକଟି କ୍ୱେଶ୍ଚିନ୍ଟିକୁ ଆପଣ ଇମ୍ପୋର୍ଟାଣ୍ଟ ଦେବେ ଆଉ ବାରମ୍ବାର ପ୍ରାକ୍ଟିସ୍ କରିବେ। ଭିଡ଼ିଓକୁ ବାରମ୍ବାର ଦେଖିଲେ ଆପଣଙ୍କୁ ମନେ ରହିଯିବ। ଦେଖ, କ୍ୱେଶ୍ଚିନ୍ ନମ୍ବର 2, ମାନେ 2 ମାର୍କରୁ କ'ଣ ଆସୁଛି କ୍ୱେଶ୍ଚିନ୍, ମାନେ ଆପଣମାନେ ସ୍କ୍ରିନସଟ୍ ମାରି ଦିଅନ୍ତୁ। ମୁଁ ଆପଣଙ୍କୁ କେଉଁଟା ଆସିବ, ମୁଁ ସେଇ କ୍ୱେଶ୍ଚିନ୍ଟିକୁ ହାଇଲାଇଟ୍ କରିଦେବି। ଦେଖ, ଧାତୁ ସିଦ୍ଧାନ୍ତ ସମ୍ପର୍କ ଲୋକ, ଏ କ୍ୱେଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ସଂକେତ ସିଦ୍ଧାନ୍ତ ବା ପ୍ରତୀକ ସିଦ୍ଧାନ୍ତ ସମ୍ପର୍କ ଲୋକ, ଏଇଭଳିଆ କ୍ୱେଶ୍ଚିନ୍ ଆସେ। ଏହାକୁ ସ୍କ୍ରିନସଟ୍ ମାରିଦେବେ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଧ୍ୱନ୍ୟାତ୍ମକ ଅନୁକରଣ ସିଦ୍ଧାନ୍ତ ସମ୍ପର୍କରେ ସଂକ୍ଷେପରେ ଲେଖ। ସରି, ଏଇ କ୍ୱେଶ୍ଚିନ୍ ମଧ୍ୟ ଆପଣମାନଙ୍କୁ ଆସିପାରେ। କ୍ୱେଶ୍ଚିନ୍ଟିକୁ ସ୍କ୍ରିନସଟ୍ ମାରିଦିଅନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 2 ମାର୍କର କ୍ୱେଶ୍ଚିନ୍ ଏଇଟା। ଅନୁକରଣ ସିଦ୍ଧାନ୍ତ ସମ୍ପର୍କରେ ସଂକ୍ଷେପରେ ଲେଖ। କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ଆସିପାରେ। ଭାବାବେଗ ସିଦ୍ଧାନ୍ତ ସମ୍ପର୍କରେ ଲେଖ। କ୍ୱେଶ୍ଚିନ୍ ସ୍କ୍ରିନସଟ୍ ମାରିଦେବେ ସମସ୍ତ କ୍ୱେଶ୍ଚିନ୍ଟିକୁ। ପରବର୍ତ୍ତୀ ପ୍ରଶ୍ନ, ଶ୍ରମ ପରିହରଣମୂଳକ ସିଦ୍ଧାନ୍ତ ସମ୍ପର୍କରେ ଲେଖ। ଏଇ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା। ନେକ୍ସଟ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ପ୍ରେମ ସିଦ୍ଧାନ୍ତ। ପ୍ରେମ ସିଦ୍ଧାନ୍ତ ସମ୍ପର୍କରେ ସଂକ୍ଷେପରେ ଲେଖ। Question important. ସମ୍ପର୍କ ସିଦ୍ଧାନ୍ତ ସମ୍ପର୍କ ସଂକ୍ଷେପରେ ଲେଖ। ଏଇ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ଗତ ବର୍ଷ ଆସିଥିଲା ଏଇଟା। ସମ୍ପର୍କ ସିଦ୍ଧାନ୍ତ ସମ୍ପର୍କରେ ସଂକ୍ଷେପରେ ଲେଖ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବିମ୍ବ ସିଦ୍ଧାନ୍ତ ସମ୍ପର୍କରେ ଲେଖ। ଏଇ କ୍ୱେଶ୍ଚିନ୍ ଦେଖ, ପ୍ରତିବିମ୍ବ ସିଦ୍ଧାନ୍ତ, ସ୍କ୍ରିନସଟ୍ ମାରିଦେବେ। ତ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼େ। ବିବର୍ତ୍ତନ ସିଦ୍ଧାନ୍ତ ସମ୍ପର୍କରେ ସଂକ୍ଷେପରେ ଲେଖ। ହେଲା, ଯାହା ବି ମୁଁ ଆମକୁ କହୁଛି, ହାଇଲାଇଟ୍ ମାରୁଛି, ସମସ୍ତ କ୍ୱେଶ୍ଚିନ୍ଟିକୁ ଆମମାନେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। 2 ମାର୍କର କ୍ୱେଶ୍ଚିନ୍, 1 ମାର୍କର କ୍ୱେଶ୍ଚିନ୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା 12, ଧାତୁ ସିଦ୍ଧାନ୍ତର ଅନ୍ୟ ନାମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଧାତୁ ସିଦ୍ଧାନ୍ତର ଅନ୍ୟ ନାମ ସ୍କ୍ରିନସଟ୍ ମାରିକି ଆପଣ ଲେଖିବେ। ଦୈବୀ ସିଦ୍ଧାନ୍ତ କ'ଣ? ଏଇ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ହେଲା, ଏଇ କ୍ୱେଶ୍ଚିନ୍ ଦୈବୀ ସିଦ୍ଧାନ୍ତ କ'ଣ ପ୍ରିଭିୟସ୍ ଇୟର୍ ଆସିଥିଲା। ତାପରେ ଦେଖିବା ସ୍ନେଗେଲ ପ୍ରତିବିମ୍ବ ସିଦ୍ଧାନ୍ତ କ'ଣ କହିଛନ୍ତି, ସ୍ନେଗେଲଙ୍କ ବିଷୟରେ ଲେଖିବେ। ତ ପରବର୍ତ୍ତୀ ଯିବା। ଦେଖ, ଲାଷ୍ଟ ଏଇଟା ରହିଲା ଆପଣଙ୍କର ସ୍ନେଗେଲ। ତ ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କର 5 ମାର୍କର ଆସେ, ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଯେଉଁଟା ଦୀର୍ଘ ଉତ୍ତରମୂଳକ, ତାହା ମଧ୍ୟ ଆପଣଙ୍କର ଆସେ। ତ ଦେଖନ୍ତୁ, ଏଇଟା ମଧ୍ୟ ଆପଣ ଦେଖିଦେବେ। ମୁଁ ଆପଣଙ୍କୁ ୟାର PDF ମୁଁ ଛାଡ଼ିଦେବି, ଆପଣ ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯିବେ, ତାହେଲେ ଏଇ PDF ଆପଣ ପାଇପାରିବେ। ହେଲା, ତ 5 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ମାନଙ୍କୁ ପ୍ରୋଭାଇଡ଼ କରିଦେବି ମୁଁ ଟେଲିଗ୍ରାମରେ। ହେଲା, ଇମ୍ପୋର୍ଟାଣ୍ଟ ଅଛି। ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ସମ୍ପର୍କରେ ଆଲୋଚନା କର, ଏଭଳିଆ କ୍ୱେଶ୍ଚିନ୍ ଆପଣଙ୍କର ମାନେ 5 ମାର୍କର ଆସେ, ବୁଝିପାରିଲେ? ତ ୟାର ମୁଁ PDF ମୁଁ ଛାଡ଼ିଦେବି। ତ ଯାହା ବି ମୁଁ ଆପଣଙ୍କୁ ଡିସ୍କସନ୍ କରିଲି ପ୍ରଥମେ, ଯାହା ବି ସର୍ଟ କ୍ୱେଶ୍ଚିନ୍, ଆପଣମାନେ ପ୍ରତ୍ୟେକଟିକୁ ମାନେ ଇମ୍ପୋର୍ଟାଣ୍ଟ ଦେବେ। କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ଆସେ ଏକ୍ଜାମ୍ରେ। ବାରମ୍ବାର ପ୍ରାକ୍ଟିସ୍ କରିବେ, ନିହାତି ଭାବରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଦେଖନ୍ତୁ, ତାହେଲେ ଆମେ ତ ଏହାର ଲଙ୍ଗ କ୍ୱେଶ୍ଚିନ୍ ମୁଁ ଛାଡ଼ିଦେବି। ହେଲା, ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଯାହା ବି ସିଲେକ୍ସନ୍ କ୍ୱେଶ୍ଚିନ୍ ଅଛି, ତାହା ମୁଁ ଆପଣଙ୍କୁ ଛାଡ଼ିଦେବି। ତ ଚାଲ, ଆମେ ପରବର୍ତ୍ତୀ କ୍ଲାସ୍ରେ ମାନେ କ'ଣ ୟୁନିଟ୍ 3ରୁ ଆମେ ମାନେ କଣ୍ଟିନ୍ୟୁ କରିବା। ତ ଆଜି ପାଇଁ ଏତିକି ଥାଉ। ଦେଖିବା, ହଁ, ପୃଥିବୀର ଭାଷା ପରିବାର ୟୁନିଟ୍ 3ର ଅଛି। ତ ପରବର୍ତ୍ତୀ କ୍ଲାସ୍ରେ ଆମେ କଣ୍ଟିନ୍ୟୁ କରିବା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ଗୋଟେ ବା ସମସ୍ତେ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାହିଁକିନା ପ୍ରତ୍ୟେକ ଦିନ ଆମେ ଏଇଭଳିଆ କ୍ଲାସ୍ ପ୍ରାକ୍ଟିସ୍ କରିବା ବା ଡିସ୍କସନ୍ କରିବା, ଯାହାଫଳରେ କି ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ତ ଏଇଠି ମୁଁ ଭିଡ଼ିଓ ରଖୁଛି। ଧନ୍ୟବାଦ।